ବାରଙ୍ଗ କାର୍ତ୍ତିକେଶ୍ୱର ଭସାଣି ଉତ୍ସବ ସମ୍ପନ୍ନ। ପ୍ରଭୁଙ୍କୁ ଶେଷ ବିଦାୟରେ ଭରପୁର ଆନନ୍ଦ ନେଇଛନ୍ତି ବାରଙ୍ଗବାସୀ। ବାରଙ୍ଗର ସର୍ବପୁରାତନ କାର୍ତ୍ତିକେଶ୍ୱର ଭସାଣି ଉତ୍ସବ ରବିବାର ଶେଷ ହୋଇଛି। ଏହି ଭସାଣି ଉତ୍ସବରେ 37ରୁ ଉର୍ଦ୍ଧ୍ୱ ମେଢ଼ ଭସାଣି ଉତ୍ସବରେ ଯୋଗ ଦେଇଥିଲେ। ଭସାଣି ଉତ୍ସବରେ ଫକୀରପଡ଼ା, ନରଣପୁର, ମୁଣ୍ଡମୁହାଣ, ତ୍ରିଶୁଳିଆ, ବେଲଗଛିଆ, କୃଷ୍ଣଚନ୍ଦ୍ରପୁର, କୁସିନ୍ଦା, ମଧୁବନ, ଫୁଲପୋଖରୀ, ବଛିପୁର, କଣ୍ଟାପାଟଣା, ଶ୍ରୀବନ୍ତପୁର, ପଞ୍ଚୁପାଳ, ଦାଢ଼ାପାଟଣା ସମୂହ ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ପାରମ୍ପରିକ ବାଜା ବାଣ ଆଲୋକସଜ୍ଜାରେ ପ୍ରଭୁଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। 48 ମଣ୍ଡଳ ସଂକୀର୍ତ୍ତନ ପକ୍ଷରୁ ଡକ୍ଟର କିଶୋର ଚନ୍ଦ୍ର ପାଣି, ଅଧିକାରୀ ଦିଲୀପ ସାମନ୍ତରାୟ ପ୍ରତ୍ୟେକ ପୂଜା କମିଟିକୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ପକ୍ଷରୁ ସଭାପତି ପ୍ରତାପ ପାଣି ସମସ୍ତ ପୂଜା କମିଟିର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗୋଟିକ ପରେ ଗୋଟିଏ ମୂର୍ତ୍ତିକୁ ବାରଙ୍ଗ ବ୍ଲକ ନିକଟରେ କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜିତ କରାଯାଇଥିଲା। ଶହ ଶହ ଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇ ପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରିଥିଲେ। ଆଞ୍ଚଳିକ ଶାନ୍ତି କମିଟି ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି ଅଶୋକ ରାଉତ, ସମ୍ପାଦକ ସୁରେଶ ମହାନ୍ତି, କମିଟି ସଦସ୍ୟ ତପନ ସେଠୀ, ସଂଗ୍ରାମ ମହାପାତ୍ର, ଦିବାକର ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। କମିଟି ପକ୍ଷରୁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ, ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାରଙ୍ଗରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।